ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5 ପରିମିତି ପଢୁଛେ, ମେନ୍ସୁରେସନ ତାକୁ ଇଂଲିଶରେ କୁହନ୍ତି। ପାର୍ଟ 18ରେ ଆମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ପଢିବା। ସାମନ୍ତରିକ କ୍ଷେତ୍ରକୁ କୁହନ୍ତି ପ୍ୟାରାଲେଲୋଗ୍ରାମ ବି କୁହନ୍ତି। ପାରାଲେଲୋଗ୍ରାମ ବା ସାମନ୍ତରିକ କ୍ଷେତ୍ରର କଣ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ ଅଛି, ସେଇଟା ଫାର୍ଷ୍ଟ ଡିସ୍କସନ କରିସାରିଲା ପରେ ତାପରେ ମୁଁ ତମମାନଙ୍କୁ ତାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାହବ ସେ ବିଷୟରେ ଜଣାଇବି। ଏଇଟା ମୁଁ ଯୋଉ ଡ୍ର କରୁଛି, ଏଇଟାକୁ କାହିଁକି ଗୋଟିଏ ସାମନ୍ତରିକ ଚିତ୍ର କୁହାଯିବ? କାହିଁକି ବିପରୀତ ବାହୁ ସମାନ ହେବେ। ଗୋଟିଏ ସାମନ୍ତରିକ ଚିତ୍ରର ବିପରୀତ ବାହୁ ଯେତେବେଳେ ସମାନ୍ତର ହେବେ, ସେତେବେଳେ ସମାନ ମଧ୍ୟ ହେବେ। ତାପରେ ବିପରୀତ କୋଣ ବି ସମାନ। ମୁଁ ଆଶା କରୁଛି ତୁମେମାନେ ମୁଁ ଯେତେବେଳେ ପଢଉଛି ଏଗୁଡିକ ତୁମର ନୋଟ କପିରେ ଲେଖି ରଖୁଥିବ, ହେଲେ ତୁମମାନଙ୍କୁ ବୁଝିବାରେ ପରେ ସୁବିଧା ହବ। ବିପରୀତ ବାହୁ ମାନେ ସମାନ, ବିପରୀତ କୋଣ ସମାନ। ତାପରେ ଯେତେବେଳେ ମୁଁ କର୍ଣ୍ଣ ଅଙ୍କନ କରିବି, କର୍ଣ୍ଣ ଯେତେବେଳେ ଅଙ୍କନ କରୁଛି ମୁଁ ପରସ୍ପରର କୌଣିକ ବିନ୍ଦୁ ଅପୋଜିଟ ବିପରୀତ କୌଣିକ ବିନ୍ଦୁ ଗୁଡ଼ିକ ଯେତେବେଳେ ମୁଁ ଜଏନ୍ କରୁଛି, ଦୁଇଟି କର୍ଣ୍ଣ ମୁଁ ପାଉଛି। ମୁଁ ଟିକେ ନାଁ ଲେଖିଦଉଛି, ହେଲେ କର୍ଣ୍ଣ ଗୁଡ଼ିକର ନାଁ ବି ଆମେ ପାଇଯିବା। ଏ ବି ସି ଡି ରେ ଏସି ଏବଂ ବି ଡି ହଉଛନ୍ତି ଦୁଇଟି କର୍ଣ୍ଣ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ବିଷୟରେ ଆଗରୁ ମଧ୍ୟ ଆମେ ଡିସ୍କସନ କରିଛେ, ତେଣୁ ଅଧିକ ଡିସ୍କସନ ମୁଁ ଏଠି କରୁନାହିଁ, ମୁଁ ସଂକ୍ଷିପ୍ତରେ କହୁଛି। କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ଫାର୍ଷ୍ଟ ଆମେ କହିଲେ ଯେ ବିପରୀତ ବାହୁ ସମାନ, ତାପରେ କହିଲେ ବିପରୀତ କୋଣ ସମାନ, ତାପରେ କହିଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେବେ ଯଦି ସମଦ୍ୱିଖଣ୍ଡ କରନ୍ତି, ପ୍ରତ୍ୟେକ କର୍ଣ୍ଣ କଣ କରିବେ ନା, ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ, ଏଇ କର୍ଣ୍ଣ ଧର ଆମେ ଏସି କର୍ଣ୍ଣଟିକୁ ନବା, ତେବେ ଏଇଟା ଗୋଟେ ପର୍ଟିକୁଲାର, ଏଇଟା ଗୋଟେ ତ୍ରିଭୁଜ ହେଇଯାଉଛି ଏଇ ଏରିଆଟି ଏ ବି ସି, ଆଉ ଏଇଟା ବି ଗୋଟେ ତ୍ରିଭୁଜ ହେଇଯାଉଛି ନା ଏ ସି ଡି। ତ କହିବାର ଅର୍ଥ ହଉଛି ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି। ତ ଯଦି ସେଇଟା ମୁଁ କହୁଛି ଯେ ପ୍ରତ୍ୟେକ କର୍ଣ୍ଣ ଗୋଟିଏ ସାମାନ୍ତରିକ ଚିତ୍ରକୁ ଦୁଇଟି ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି, ତେଣୁ ଆମେ ଯଦି କହୁଛେ ଯେ ଦୁଇଟି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଆମେ କେତେଟା ପାଇଲେ ତ୍ରିଭୁଜ ଏଠି ସମାନ ତ୍ରିଭୁଜ? 1 2 3 4। ପ୍ରତ୍ୟେକ କର୍ଣ୍ଣ ଦିଟା ସମାନ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଡିଭାଇଡ କରୁଥିଲା ଗୋଟେ ସାମନ୍ତରିକ ଚିତ୍ରକୁ। ତେଣୁ ଦୁଇଟି କର୍ଣ୍ଣ ଯେତେବେଳେ ହେଇଗଲେ, ତେବେ 1 ତ୍ରିଭୁଜ ର କ୍ଷେତ୍ରଫଳ, କ୍ଷେତ୍ରଫଳ ହିସାବରେ ଏଠି କହୁଛି, ତେଣୁ ଅନ୍ୟ କୌଣସି ଜିନିଷ ଆମେ ଚିନ୍ତା କରୁନେ। କ୍ଷେତ୍ରଫଳରେ ସବୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ ଗୋଟିଏ ସାମନ୍ତରିକ ଚିତ୍ରରେ। ବର୍ତ୍ତମାନ ଏଇ ସବୁ କଥା ଯୋଉ କହିଲି, ଏଇଟା ଯେମିତି ପ୍ରଯୁଜ୍ୟ ସାମନ୍ତରିକ କ୍ଷେତ୍ର ପାଇଁ, ସେଇଟା ବର୍ଗକ୍ଷେତ୍ର, ଆୟତ କ୍ଷେତ୍ର, ରମ୍ବସ୍ ସବୁଠି ଆପ୍ଲିକେବଲ, ସବୁଠି ୟୁଜ କରିହବ। କହିବାର ଅର୍ଥ ହଉଛି ଟ୍ରାପିଜିୟମ ମୁଁ କହିନାହିଁ, କାହିଁକି ନା ସେଠି ଦୁଇ ଯୋଡା ବିପରୀତ ବାହୁ ସମାନ୍ତର ନୁହନ୍ତି, ସେଟା କେବଳ ସାମନ୍ତରିକ ଚିତ୍ରରୁ ଷ୍ଟାର୍ଟ ହଉଛି। ବର୍ଗଚିତ୍ର, ଆୟତ ଚିତ୍ର, ରମ୍ବସ୍ ସବୁଠି ଏହି ରୁଲଟି ଆପ୍ଲାଏ ହଉଛି। ସେଥିପାଇଁ ସାମନ୍ତରିକ ଚିତ୍ରରେ ଯେଭଳି ଆମେ କହୁଛେ ଦୁଇଟି କର୍ଣ୍ଣ ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରନ୍ତି ଗୋଟିଏ ସାମନ୍ତରିକ ଚିତ୍ରକୁ, ସେଇଟା ବର୍ଗଚିତ୍ର, ଆୟତଚିତ୍ର ଏବଂ ରମ୍ବସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ କେତୋଟି ଫର୍ମୁଲା ବିଷୟରେ ମୁଁ ଡିସ୍କସନ କରିବାକୁ ଚାହୁଁଛି, କିନ୍ତୁ ଫର୍ମୁଲା ଗୁଡ଼ିକ ବହୁତ ବଡ ବଡ ଅଛି, ତ ଦୁଇଟି ଫର୍ମୁଲା ମୁଁ ଆଜି ଡିସ୍କସନ କରିବି। ନେକ୍ସଟ ଅଧ୍ୟାୟରେ ଆଉ ତିନୋଟି ଫର୍ମୁଲା ଡିସ୍କସନ କରିବି। ସେଥିପାଇଁ ଫାର୍ଷ୍ଟ ଫର୍ମୁଲାକୁ ଆଗ ଯିବି, କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଗୋଟିଏ ସାମନ୍ତରିକ ଚିତ୍ରର, ଯେତେବେଳେ ଗୋଟିଏ ବାହୁ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିବ। ଫାର୍ଷ୍ଟ ହଉଛି, ଫାର୍ଷ୍ଟ ଫର୍ମୁଲା ଏଇଟା, ଗୋଟିଏ ବାହୁ ଓ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ସାମନ୍ତରିକ ଚିତ୍ରର କିପରି ଆମେ ନିର୍ଣ୍ଣୟ କରିବା କ୍ଷେତ୍ରଫଳ। ତ ଫାର୍ଷ୍ଟ ଗୋଟିଏ ସାମନ୍ତରିକ ଚିତ୍ର ମୁଁ ଅଙ୍କନ କଲି। ଅଙ୍କନ କରିସାରିଲା ପରେ ଗୋଟିଏ ଉଚ୍ଚତା ମଧ୍ୟ ଡ୍ର କଲି। କର୍ଣ୍ଣ ବିଷୟରେ କିଛି ଡିସ୍କସନ ଏଠି କରିବା ନାହିଁ, କାରଣ କର୍ଣ୍ଣ ଆମକୁ ଦିଆଯାଇ ନାହିଁ।
ତେଣୁ ABCD ସାମନ୍ତରିକ ଚିତ୍ରରେ BC ହେଉଛି ଆମର ଭୂମି, ଯୋଉଟା କି ଦତ୍ତ ଅଛି, ଏବଂ AE ହଉଛି ଗୋଟିଏ ଉଚ୍ଚତା, ଯୋଉଟା ମଧ୍ୟ ଦତ୍ତ ଅଛି। ସେଇଥିରୁ ଆମେ କ୍ଷେତ୍ରଫଳ କିପରି ବାହାର କରିବା? କିପରି ବାହାର କରିବା? ବର୍ତ୍ତମାନ ମୁଁ କଣ କଲି? ମୁଁ ମନକୁ ମନ ଗୋଟିଏ କର୍ଣ୍ଣ ଅଙ୍କନ କଲି। କର୍ଣ୍ଣ ଅଙ୍କନ କଲେ ମୁଁ ଗୋଟିଏ ତ୍ରିଭୁଜଟିଏ ପାଇଲି। କୋଉ ତ୍ରିଭୁଜ ପାଇଲି? ତ୍ରିଭୁଜ ପାଇଲି ମୁଁ ABC ତ୍ରିଭୁଜ। ABC ତ୍ରିଭୁଜରେ ଭୂମି ଦତ୍ତ ଅଛି ଏବଂ ତା ଅନ୍ତର୍ଦେଶର ଉଚ୍ଚତା ମଧ୍ୟ ଦତ୍ତ ଅଛି। ସେଥିରୁ ମୁଁ କଣ ବାହାର କରିପାରିବି? ସେଥିରୁ ABC ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇପାରିବା। ତେବେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଆମକୁ ଲାଭ କଣ ହେବ? ଲାଭ ଏହା ହେବ ଯେ ଗୋଟିଏ କର୍ଣ୍ଣ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଗୋଟିଏ ସାମନ୍ତରିକ ଚିତ୍ରକୁ ବିଭକ୍ତ କରେ। ଯଦି ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଛେ, ସେଥିରେ 2 ମଲ୍ଟିପ୍ଲାଏ କରିଦେଲେ ଆମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳଟି ପାଇଯିବା। ତ ଚାଲ ଦେଖିବା କେମିତି କରିପାରିବା। ତ ମୁଁ କଣ କରିବି? ଫାର୍ଷ୍ଟ ମୁଁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବି, ଯୋଉଥିରେ କି ଭୂମି ଆମକୁ ଦତ୍ତ ଅଛି, ଯୋଉଟା ହଉଛି BC, ଆଉ ଉଚ୍ଚତା ମଧ୍ୟ ଦତ୍ତ ଅଛି, ଯୋଉଟା ହଉଛି AE। ତାହେଲେ ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳର ଫର୍ମୁଲା ହେବ 2 into 1 by 2 into BC into AE। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଯାହା ଥିଲା ସେଇଥିରେ 2 ମଲ୍ଟିପ୍ଲାଏ କରିଦେଲି, କାହିଁକି ନା ଆମେ ସମ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜ ପାଉଛେ ଏହି ସାମନ୍ତରିକ ଚିତ୍ରରେ କର୍ଣ୍ଣ ଯେତେବେଳେ ଆମେ ଜଏନ୍ କରିଦଉଛେ। ତେଣୁ 2 2 କଟିଯିବ, ବାକି କଣ ରହିବ? ଭୂମି ଇଣ୍ଟୁ ଉଚ୍ଚତା, ଯୋଉଟା କି ସାମନ୍ତରିକ ଚିତ୍ରର କି ଭୂମି ଇଣ୍ଟୁ ଉଚ୍ଚତା, ଆଉ ତାର ଏକକ ରହିବ ବର୍ଗ ଏକକ। ମିଟର ଥିଲେ ବର୍ଗ ମିଟର ହବ, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର ଥିବ, ଏଇଭଳି। ତେଣୁ ଯଦି ଆମକୁ ଏଇ କର୍ଣ୍ଣଟି ଜଏନ୍ କରିକି ଲେଖିଲେ, ମୁଁ ଯଦି BD କର୍ଣ୍ଣଟିକୁ ମଧ୍ୟ ଜଏନ୍ କରିବି, ତାହେଲେ ମଧ୍ୟ ମୁଁ ଲେଖିପାରିବି। ଫର୍ମୁଲାଟି କଣ ହେବ? ଫର୍ମୁଲାଟି ହବ BC into, ଏଇଥିରୁ ଗୋଟିଏ ଉଚ୍ଚତା ମୁଁ ଡ୍ରପ୍ କରିବି, ଉଚ୍ଚତା ଡ୍ରପ୍ କଲେ ସେଇଟା ଆଉ ଗୋଟିଏ କର୍ଣ୍ଣ ବାହାରିବ। ୱେଲ୍, ସେଇଟା ଏବେ ମୁଁ ଲେଖୁନି। ତ ତୁମକୁ ଯଦି ଭୂମି ଏବଂ ଉଚ୍ଚତା ଯାହାର ଦତ୍ତ ଅଛି, ସେଇଟାକୁ ଫର୍ମୁଲା ସିଧା ପକେଇଦବ। ଭୂମି ଇଣ୍ଟୁ ଉଚ୍ଚତା ହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରିଯିବ। ତାପରେ ନେକ୍ସଟ କୁ ଯିବା, ଆଉ ଗୋଟେ ଫର୍ମୁଲା ଡିସ୍କସନ କରିବି। କଣ ଦତ୍ତ ଅଛି ଦେଖିବି। ଦତ୍ତ ଅଛି ଗୋଟିଏ କର୍ଣ୍ଣ ଓ ଏହାର ସମ୍ମୁଖୀନ, ଗୋଟିଏ କର୍ଣ୍ଣ ଏହାର ସମ୍ମୁଖୀନ ଯେକୌଣସି ବାହୁରୁ, ଯେକୌଣସି ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବ ର ଦୈର୍ଘ୍ୟ ଦତ୍ତ ଥିଲେ। ତେବେ କଣ କୁହାହଉଛି ଏଥିରେ? କଣ କଣ ଦତ୍ତ ଅଛି? ଗୋଟିଏ ସାମନ୍ତରିକ ଚିତ୍ର ଫାର୍ଷ୍ଟ ମୁଁ ଅଙ୍କନ କଲି। ସାମନ୍ତରିକ ଚିତ୍ରଟି ଅଙ୍କନ କଲା ପରେ ତାକୁ ନାମିତ କରିଦେଲି। ଆମକୁ ଗୋଟିଏ କର୍ଣ୍ଣ ଅଙ୍କନ କରିବାର ଅଛି, କର୍ଣ୍ଣ ପ୍ରତି ଗୋଟିଏ ଲମ୍ବ ଦତ୍ତ ଅଛି, ସେଇଟା ମଧ୍ୟ ଅଙ୍କନ କରିବାର ଅଛି। ଫାର୍ଷ୍ଟ ଗୋଟେ କର୍ଣ୍ଣ ଅଙ୍କନ କରିଦେଲି, ଯୋଉଟା ହେଇଗଲା AC। ତାପରେ ତାର ଯେକୌଣସି ବିନ୍ଦୁରୁ ଗୋଟିଏ ଲମ୍ବ ଦିଆ ହେଇଛି, ସେଇଟା ଦତ୍ତ ଅଛି। ତ ଫାର୍ଷ୍ଟ ମୁଁ ଗୋଟେ ଲମ୍ବ ଅଙ୍କନ କରୁଛି। ମୁଁ ଏଠି ସମ୍ମୁଖୀନ କୋଣଟିକୁ, ସରି, ସମ୍ମୁଖୀନ ବିନ୍ଦୁଟିକୁ ଡି ନେଲି। AC ର ସମ୍ମୁଖୀନ ବିନ୍ଦୁ ସେଟା ଡି ବି ହେଇପାରିବ, ବି ବି ହେଇପାରିବ। ମୁଁ ଡି ନଉଛି। ଡି ରୁ ଗୋଟିଏ ଲମ୍ବ ଅଙ୍କନ କଲି, ତ ଏଇଟା 90 ଡିଗ୍ରୀ ହବ। ଏଇଟାକୁ ଇ ଲେଖିଲି। ବର୍ତ୍ତମାନ ଆମକୁ କଣ ଦିଆହେଇଛି? AC ଦତ୍ତ ଅଛି ଏବଂ DE ଯୋଉଟା ହଉଛି ସମ୍ମୁଖୀନ ବିନ୍ଦୁରୁ ଅଙ୍କିତ ଲମ୍ବ, ସେଇଟା ମଧ୍ୟ ଦତ୍ତ ଅଛି, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତ ସେଠି କ୍ଷେତ୍ରଫଳ କିପରି ବାହାର କରିବା? ସେଠି କ୍ଷେତ୍ରଫଳ କିପରି ବାହାର କରିବା? ଏଇଟା ହଉଛି ତୁମର ତ୍ରିଭୁଜ। କୋଉଟା? ADC। ADC ହଉଛି ତୁମର ତ୍ରିଭୁଜ। ADC ତ୍ରିଭୁଜରେ ତୁମର ଭୂମି ମଧ୍ୟ ଦେଇଛି, ଉଚ୍ଚତା ମଧ୍ୟ ଦେଇଛି। ତେଣୁ ତୁମେମାନେ ଆରାମସେ ସେଠି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବ। ତ୍ରିଭୁଜ ADC ର କ୍ଷେତ୍ରଫଳ ହେଉଛି ହାଫ ଭୂମି ହେଉଛି AC, ଯୋଉଟା କି କର୍ଣ୍ଣ ସାମନ୍ତରିକ ଚିତ୍ରର। ଏଠି କିନ୍ତୁ ତ୍ରିଭୁଜର ଏଇଟା ଭୂମି ଆଉ DE ହେଉଛି ଉଚ୍ଚତା। ଏଇଟା ପାଇଗଲେ ADC। ବର୍ତ୍ତମାନ ସାମନ୍ତରିକ ଚିତ୍ର ABCD ହେଉଛି 2 ଇଣ୍ଟୁ ତ୍ରିଭୁଜ ADC ର କ୍ଷେତ୍ରଫଳ, ଯୋଉଟା କି ଆମେ ଆଗରୁ ଜାଣିଛେ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ। ସୋ ଏଇଟାକୁ 2 into half into AC into DE ଯଦି କରିଦେବି ତ କଣ ବାହାରୁଛି ମୋର? AC into DE, ଯୋଉଟା କି ଆମର କର୍ଣ୍ଣ ଆଉ ଏଇଟା ହଉଛି କର୍ଣ୍ଣ ପ୍ରତି ଲମ୍ବ କୁ ମଲ୍ଟିପ୍ଲାଏ କଲେ ବି ଆମେ ଆକ୍ଚୁଆଲି ତ୍ରିଭୁଜ ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଉଛେ। ସୋ ତୁମେମାନେ ଏଠି ବୁଝିପାରୁଥିବ ମୁଁ କଣ କହିବାକୁ ଚେଷ୍ଟା କରୁଛି। ଗୋଟିଏ ସାମନ୍ତରିକ ଚିତ୍ରରେ ଗୋଟିଏ କର୍ଣ୍ଣ ଓ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଅଛି, ତେବେ ସେ ଦୁଇଟିକୁ ଗୁଣନ କରିଦେଲେ ଆମେ ସେହି ପର୍ଟିକୁଲାର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳଟି ବାହାର କରିପାରିବା। ଆଶା କରୁଛି ଏଇ ଦୁଇଟି ଯାକ ଫର୍ମୁଲା ତୁମେମାନେ ଭଲରେ ବୁଝିପାରିଥିବ। ଯଦି କିଛି ଡାଉଟ ଅଛି ନିଶ୍ଚୟ ଲେଖିବ, ହେଲେ ଆମେ ତୁମ ଡାଉଟ କ୍ଲିୟର କରିବା ପାଇଁ ଏଗେନ୍ ଲେସନ ଅପଲୋଡ କରିବୁ। ଆଣ୍ଡ ମୁଁ I Hope କି ଭିଡିଓ ଗୁଡ଼ିକ ତୁମକୁ ନିଶ୍ଚୟ ଭଲ ଲାଗୁଛି। ଯଦି ଭଲ ଲାଗୁଛି ନିଶ୍ଚୟ ଅପଭୋଟ କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବ। ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଲିଙ୍କ ଗୁଡ଼ିକ ସେୟାର କରିବ, ଯୋଉଟା କି ଆମକୁ ଆହୁରି ପ୍ରେରିତ କରିବ ଭଲ ଭଲ ଭିଡିଓ ଗୁଡ଼ିକ କରିବା ପାଇଁ। Till then, have a good day, take care.